ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମୁଗ ଡାଲି ଆଉ ଚଣା ଡାଲିର ଡାଲ ଫ୍ରାଏ ବନେଇବାକୁ ଯାଉଛି। ଆପଣମାନେ, ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ଦେଖନ୍ତୁ, ମୁଁ ଏ ଚଣା ଡାଲି ଏ ଛୋଟ ଗିନାରେ ଗିନେ ରାତିରୁ ଭିଜେଇକି ରଖିଥିଲି। ଆକୁ ଧୁଆ ଧୋଇ କରି ରଖିଛି ଆଉ ମୁଗ ଡାଲି ଭାଜିକି ଧୋଇକି ରଖିଛି। ଯେତିକି ଚଣା ଡାଲି ନେବେ, ସେତିକି ମୁଗ ଡାଲି। ଆଉ ଏଇଟା ହେଉଛି ପିଆଜ, ରସୁଣ, ଇଏ ଟମାଟୋ ଆଉ ଇଏ ଅଦା ରସୁଣ ପେଷ୍ଟ ଆଉ ଇଏ ସବୁ ମସଲା, ଲୁଣ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଆଉ ଲଙ୍କା, ସବୁ ମସଲା। ବର୍ତ୍ତମାନ ମୁଁ ଗ୍ୟାସ୍ ଜଳେଇକି ପାଣି ଗରମ କରିଛି। ଆଉ ଏବେ ମୁଁ ଚଣା ଡାଲି ଆଉ ମୁଗ ଡାଲି ପକେଇକି ଗୋଟେ ସିଟି ଲଗେଇବେ, ବେଶୀ ସିଝେଇବେନି। ଏଇଟା ଯେମିତି ଗୋଟା ଗୋଟା ଥିବ। ଏବେ ଦେଖନ୍ତୁ, ଡାଲି ଗୋଟେ ସିଟି ହେଇଗଲାଣି। ଆଉ ଏବେ ମୁଁ ଫ୍ରାଏ କରିବା ଲାଗି, ଡାଲ ଫ୍ରାଏ ବନେଇବା ଲାଗି କଡ଼େଇ ବସେଇକି ତେଲ ପକେଇଛି। ସୋରିଷ ତେଲରେ ସାଧାରଣତଃ କରିବେ, କାରଣ ସୋରିଷ ତେଲରେ କଲେ ଏଇଟା ବହୁତ ଟେଷ୍ଟ ଆସିବ। ଆଉ ପଛେ ଘିଅରେ ତଡ଼କା ଦେଇଦେବେ। ଏବେ ତେଲ ଗରମ ହେଲାଣି, ବର୍ତ୍ତମାନ ଜିରା ପକେଇଦେବା। ଜିରା ଫୁଟିଗଲାଣି, ବର୍ତ୍ତମାନ ପିଆଜ ଦେଇଦେବା। ପିଆଜ ଟିକେ ଭଲ କି ଫ୍ରାଏ ହେଇଗଲେ ତାପରେ ରସୁଣ ପକେଇବା। ଆପଣମାନେ ଦେଖନ୍ତୁ ଆଉ କରିକି ଥରେ ଟେଷ୍ଟ କରିବେ, ଘରେ ପରିବାର ସମସ୍ତଙ୍କୁ ଖୁଆଇବେ, ନିଜେ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ କିଏ ନୂଆ ହେଇଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣମାନେ ମୋର ସବୁ ଭିଡ଼ିଓ ଧୀରେ ଧୀରେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ପିଆଜ ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ରସୁଣ ପକେଇବା, ଟମାଟୋ ପକେଇକି ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ପୁରା ଅଧା ଅଧି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ରସୁଣ ପକେଇଦେବା। ରସୁଣ ଟିକେ ଫ୍ରାଏ ହେଇଗଲେ ଫିର୍ ଟମାଟୋ ପକେଇବା ଆଉ ସବୁ ମସଲା ପକେଇକି, ଜିରା ପାଉଡର, ଧନିଆ ପାଉଡର, ହଳଦୀ ଆଉ ଲୁଣ ଦେଇକି ତ ମୁଁ ଡାଲି ସିଝେଇ ଦେଇଥିଲି। ଏଥିରେ ଆଉ ଟିକେ ହଳଦୀ ଦେଇଦେବା ଆଉ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ବଟା ଟିକେ ଦେଇକି ଭଲକି ଫ୍ରାଏ କରିଦେବା। ଡାଲି ବି ଅଲରେଡ଼ି ଦେଖନ୍ତୁ, ଡାଲି ଆମର ସିଝି ଯାଇଛି। ପୁରା ଗୋଟା ଗୋଟା ଡାଲି ଅଛି। ମୁଗ ଡାଲି ଆଉ ଚଣା ଡାଲି ପୁରା ଗୋଟା ଗୋଟା ଅଛି। ଏଇଟା ବର୍ତ୍ତମାନ ଫ୍ରାଏ କରିବାକୁ ଛାଡ଼ିଦେବା। ତାପରେ ଏବେ ରସୁଣ ବି ଅଳ୍ପ ଫ୍ରାଏ ହେଇଗଲାଣି, ଏଥିରେ ଆମେ ଟମାଟୋ ପକେଇଦେବା। ଟମାଟୋ ପକେଇ ଭଲକି ଫ୍ରାଏ କରିଦେବା ଆଉ ଅଦା ରସୁଣ ପେଷ୍ଟ ଦେଇଦେବା। ଅଳ୍ପ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଲେ, ରସୁଣ ତ ଅଲରେଡ଼ି ପକେଇଛି, ଅଦା ରସୁଣ ପେଷ୍ଟ ଦେଲେ ଭଲ ଟେଷ୍ଟ ଆସିବ। ତାକୁ ସବୁ ଆମେ ମିଶେଇକି ଭଲକି ଫ୍ରାଏ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋ, ପିଆଜ, ରସୁଣ ସବୁ ଭଲକି ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଦେଇଦେବା ଆଉ ଜିରା ପାଉଡର ଗୋଟେ ଚାମଚ, ଧନିଆ ପାଉଡର ଅଧା ଚାମଚ ଦେଇଦେବା।
କଞ୍ଚା ଲଙ୍କା ବି ଆପଣ ଚାହିଁଲେ ଛୋଟ ଛୋଟ କାଟିକି ନହେଲେ ଗୋଟା ବି ଦେଇପାରନ୍ତି। ମୁଁ ପିଲାମାନେ ଖାଇବେ ବୋଲି, ନାତି ନାତୁଣୀ ରାଗ ହେଇଯିବ ବୋଲି ମୁଁ କଞ୍ଚା ଲଙ୍କା ଦେଇନି। ଆଉ ଲଙ୍କା ଗୁଣ୍ଡ ମୁଁ ଅଳ୍ପ ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଇଦେବେ ଆଉ ଆକୁ ଭଲକି ଫ୍ରାଏ କରିଦେବେ। ଇଏ ଭଲକି ଫ୍ରାଏ ହେଇଗଲେ ଡାଲି ପକେଇଦେବା। ଭଲ କି ଇଏ ଫ୍ରାଏ ହେଇଗଲା ଦେଖନ୍ତୁ। ବର୍ତ୍ତମାନ ଆମେ ଏଥିରେ ଡାଲି ଦେଇଦେବା। ଡାଲି ଢାଳିକି କିଛି ସମୟ ବସେଇଦେବା। ଡାଲି ଦେଇଦେଲି, ଆକୁ କିଛି ସମୟ ଘୋଡ଼େଇକି ବସେଇଦେବା। ଦେଖନ୍ତୁ, ଡାଲି କେତେ ବଢ଼ିଆ ଫୁଟିଗଲାଣି। ଆଉ ବର୍ତ୍ତମାନ ଏଇଠି ମୁଁ ତଡ଼କା କରିଛି। ଆକୁ ତଡ଼କା ଦେଇକି ଘୋଡ଼େଇ ଦେବେ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଆକୁ ଘୋଡ଼େଇକିରି ଟିକେ ସମୟ ଫୁଟିବାକୁ ଛାଡ଼ିଦେବେ। ତାପରେ ଆମର ଡାଲି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ହୋଟେଲ ଭଳିଆ ଆମର ଡାଲ ଫ୍ରାଏ ପୁରା ରେଡ଼ି। ଇଏ ଆଉ ଟିକେ ଥଣ୍ଡା ହେଇଗଲେ ଇଏ ଟିକେ ଠିକ୍ ହେଇଯିବ। ଦେଖନ୍ତୁ, ପୁରା ହୋଟେଲ ଭଳିଆ ଡାଲ ଫ୍ରାଏ ରେଡ଼ି। ଆପଣମାନେ ବନେଇବେ, ଘରେ ସମସ୍ତଙ୍କୁ ଖୁଆଇବେ ଆଉ ଖାଇକି ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସବସ୍କ୍ରାଇବ୍ ଜରୁର କରିବେ। ଜୟ ଜଗନ୍ନାଥ।